ମୋର ଖ୍ରୀଷ୍ଟୀୟ ଭାଇ ଓ ଭଉଣୀମାନେ, ଆପଣ ଦେଖୁଛନ୍ତି RKP Odia channel. ଆପଣମାନଙ୍କୁ ସ୍ୱାଗତ କରୁଛି RKP Odia ଚ୍ୟାନେଲରେ। ବର୍ତ୍ତମାନ ଆମମାନେ ଗୋଟିଏ ସାକ୍ଷ୍ୟକୁ ଦେଖିବା ଯେ ଗୋଟିଏ ବ୍ରାହ୍ମଣ ପରିବାର କେମିତି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଉଦ୍ଧାରକର୍ତ୍ତା ରୂପରେ ଗ୍ରହଣ କରିଛନ୍ତି, ସେହି ସାକ୍ଷ୍ୟକୁ ଆମମାନେ ଦେଖିବା। ବ୍ରାହ୍ମଣମାନେ ପ୍ରଭୁଙ୍କୁ ଗ୍ରହଣ କରିବା ବହୁତ କଷ୍ଟକର, କିନ୍ତୁ ପ୍ରଭୁ ଯୀଶୁଙ୍କ ସମ୍ମୁଖରେ କିଛି ମଧ୍ୟ ଅସମ୍ଭବ ନୁହେଁ। ପ୍ରଭୁ ଯାହାକୁ ଚାହାନ୍ତି, ତାଙ୍କୁ ତାଙ୍କ ନିକଟକୁ ଆଣନ୍ତି। ମୋର ପ୍ରିୟମାନେ, ଆମମାନେ ସେଇ ସାକ୍ଷ୍ୟକୁ ଦେଖିବା ଯେ ସାକ୍ଷ୍ୟରେ କ'ଣ କହୁଛନ୍ତି।
ब्राह्मण परिवार से हूँ। मैं कभी चर्च नहीं गई, मैंने कभी बाइबल नहीं पढ़ी, कोई फ्रेंड मेरी क्रिश्चियन नहीं थी, कभी किसी ने मुझे सुसमाचार नहीं सुनाया, यानी कि कोई व्यक्ति मेरे जीवन में नहीं आया सामने से ये बताने कि तुम यीशु मसीह को जानो या तुम चर्च जाओ। लेकिन मैंने एक बुक पढ़ी थी, नॉर्मन विंसेंट पील की book, The Power of Positive Thinking। उस बुक को पढ़ते समय मुझे एक लाइन मेरे दिल को छू गई थी, "बाइबल तुम्हारा जीवन बदल देगा।" मैं सोच में पड़ गई कि बाइबल कैसे जीवन बदल सकती है और ये बाइबल क्या है। मैं उसको ढूंढने लगी और मैंने उसको ढूंढा और पढ़ा भी, पर मुझे समझ में नहीं आया। पूरी
ଆପଣମାନେ ସେହି ଭିଡ଼ିଓକୁ ଦେଖି ସାରିଅଛନ୍ତି ଯେ ଭଉଣୀ ଜଣକ କହୁଛନ୍ତି, ମୁଁ ବ୍ରାହ୍ମଣ ପରିବାରରୁ ଆଉ ମୁଁ ଚର୍ଚ୍ଚକୁ କେବେ ମଧ୍ୟ ଯାଇନଥିଲି। ମୋର ସାଙ୍ଗସାଥି କିମ୍ବା କେହି ମୋତେ ଏପରି କହିବା ଲୋକ ନଥିଲେ କି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଜାଣନ୍ତୁ ଆଉ ବାଇବଲ ପଢ଼ ଆଉ ଚର୍ଚ୍ଚକୁ ଯାଅ। ଏହିପରି କହିବା ବ୍ୟକ୍ତି କି ବୁଝିବା ବ୍ୟକ୍ତି କେହି ମଧ୍ୟ ନଥିଲେ ଆଉ କେହି ମଧ୍ୟ ମୋ ସାମ୍ନାକୁ ଆସିନଥିଲେ। ସେହିପରି ସେ ଭଉଣୀ ଜଣକ କହୁଛନ୍ତି। ଆଉ ଗୋଟିଏ ଦିନ କ'ଣ ହେଇଛି, ସେ ଗୋଟିଏ ପୁସ୍ତକ ପଢ଼ିଲେ ଆଉ ସେହି ପୁସ୍ତକରେ ଗୋଟିଏ ଲାଇନ୍ ତାକୁ ଭଲ ଲାଗିଲା, ତାଙ୍କ ହୃଦୟକୁ ଛୁଇଁଲା। ଆଉ ସେହି ଲାଇନ୍ରେ ଲେଖାଯାଇଥିଲା, ବାଇବଲ ଆପଣମାନଙ୍କର ଜୀବନକୁ ବଦଳି ଦେଇପାରେ, ବଦଳି ଦିଏ। ଏହିପରି ଲାଇନ୍କୁ ଗୋଟିଏ ପଢ଼ିଲେ ଆଉ ସେହି ଲାଇନ୍ ତାଙ୍କ ହୃଦୟକୁ ସ୍ପର୍ଶ କଲା ଆଉ ପ୍ରତ୍ୟେକ ସମୟରେ ସେହି ବିଷୟକୁ ସେ ଚିନ୍ତା କରୁଥିଲେ, ଭାବୁଥିଲେ ଆଉ ଏହି ବାଇବଲ କ'ଣ ଅଟେ ବୋଲି ସେ ଚିନ୍ତା କଲେ। ଆଉ ସେ କ'ଣ କରିଛନ୍ତି, ବାଇବଲକୁ ଖୋଜିଲେ ଆଉ ବାଇବଲକୁ ସେ ଆଣି ସେଇ ବାଇବଲକୁ ସେ ପଢ଼ିବାକୁ ଆରମ୍ଭ କଲେ। ଯେତେବେଳେ ସେ ବାଇବଲକୁ ପଢ଼ିଲେ, ତାଙ୍କୁ କିଛି ବୁଝି ହେଲା ନାହିଁ, ସେ ଭଲରେ ବୁଝିପାରିଲା ନାହିଁ। ହେଲେ ମଧ୍ୟ ସେ ବାଇବଲକୁ ପଢ଼ୁଥିଲେ ଆଉ ବାଇବଲକୁ ସେ ତାଙ୍କ ଘରେ ରଖିଥିଲେ। ସେହି ଭଉଣୀ ବ୍ରାହ୍ମଣ ଥିଲେ, ସେଥିପାଇଁ ସେ ନିଜ ସ୍ୱାମୀଙ୍କୁ ମଧ୍ୟ କହିବାକୁ ସେ ଭୟ କରୁଥିଲେ। ସେ ବାଇବଲକୁ ପଢ଼ିଥିଲେ ଆଉ ସେହି ବିଷୟରେ ତାଙ୍କ ସ୍ୱାମୀଙ୍କୁ ମଧ୍ୟ କହିବା ପାଇଁ ସେ ଭୟ କରୁଥିଲେ। ଆଉ ଦିନେ କ'ଣ କରିଛନ୍ତି, ସେ ତାଙ୍କ ସ୍ୱାମୀଙ୍କୁ କହିଲେ। ତାଙ୍କୁ ଯେତେବେଳେ ସେ ବିଷୟକୁ କହିଲେ ଆଉ ସେମାନେ ଚିନ୍ତା କଲେ ଦୁଇ ଜଣ, ବାଇବଲ କ'ଣ ଅଟେ ଆଉ ଏହା କ'ଣ ବୋଲି ସେମାନେ ଯେତେବେଳେ ଚିନ୍ତା କଲେ ଆଉ ନୀରବ ରହିଲେ। ଆଉ ନୀରବ ରହିବା ସମୟରେ, ସେହି ସମୟରେ ସ୍ୱୟଂ ପ୍ରଭୁ ଯୀଶୁଖ୍ରୀଷ୍ଟ ତାଙ୍କ ସ୍ୱାମୀଙ୍କୁ ଦେଖାଦେଲେ। ଆଉ ତାଙ୍କ ସ୍ୱାମୀ ଦେଖୁଛନ୍ତି ଜଣେ ଶୁକ୍ଳ ବସ୍ତ୍ର ପରିଧାନ କରି ସେ ତାଙ୍କ ସମ୍ମୁଖରେ ଛିଡ଼ା ହେଇଛନ୍ତି ଆଉ ହାତରେ ଗୋଟିଏ କଳା ରଙ୍ଗର ପୁସ୍ତକ ଅଛି, ତାହା ତାଙ୍କ ସ୍ୱାମୀ ଦେଖୁଛନ୍ତି। ଆଉ ତାଙ୍କ ସ୍ତ୍ରୀଙ୍କୁ କହିଲେ, ଜଣେ ଏହିପରି ବ୍ୟକ୍ତି ମୋ ସମ୍ମୁଖରେ ଛିଡ଼ା ହେଇଛନ୍ତି ଆଉ ତାଙ୍କ ହାତରେ ଗୋଟିଏ କଳା ରଙ୍ଗର ପୁସ୍ତକ ଅଛି ଆଉ ଏତିକି ପେଜ୍ ନମ୍ବର ମୋତେ ଦେଖାଯାଉଛି। ଏହିପରି ଯେତେବେଳେ କହିଲେ, ତାଙ୍କ ସ୍ତ୍ରୀ ସମ୍ପୂର୍ଣ୍ଣ ଭାବରେ ବୁଝିଗଲେ ଆଉ ସେ ଶୀଘ୍ର ଯାଇ ଆଲମାରି ଖୋଲି ଯେଉଁ ବାଇବଲ ସେ ପଢ଼ୁଥିଲେ, ରଖିଥିଲେ, ସେଇ ବାଇବଲକୁ କାଢ଼ିଲେ। ଆଉ ସେହି ବାଇବଲକୁ କାଢ଼ି ଆଣି ସେହି ପେଜକୁ ଉଲଟେଇ ସେହି ସମୟରେ ସେ ଗୋଟିଏ ବାକ୍ୟକୁ ପଢ଼ୁଛନ୍ତି। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆଉ ସେହି ପ୍ରଥମେ ସେଇ ଭିଡ଼ିଓକୁ ଆମେ ଦେଖିବା, ତାପରେ ଆମେ ସେଇ ବାକ୍ୟକୁ ଆମେ ପଢ଼ିବା। ଚାଲନ୍ତୁ, ଆମେ ସେଇ ଭିଡ଼ିଓକୁ ପ୍ରଥମେ ଦେଖିବା।
थे कैसे प्रार्थना की जाए, तो हम अपने दिल की बात कहने कहने लग गए, कहते चले गए और हमने अपनी सारी बातों को कहने के बाद रोना शुरू कर दिया। मैं और मेरे हस्बैंड दोनों रोने लगे और कुछ देर के लिए हम बिल्कुल शांत हो गए। उसी शांति में मैंने सुना मेरे हस्बैंड कुछ कह रहे थे।
उन्होंने कहा, कोई व्यक्ति मेरे सामने खड़ा है जो व्हाइट गाउन में है, उसके हाथ में एक ब्लैक कलर की बुक है। मैं तो बिल्कुल डर गई। मैंने पूछा, आप क्या कह रहे हैं? लेकिन वो कहते गए कि वो इशारा कर रहे हैं कि ये पेज नंबर तुम पढ़ो। तो मैंने पूछा, कौन सा पेज नंबर पढ़ो बोल रहे हैं? तो बोले, शायद 375 है। तो मैं फिर क्यों रुकने वाली थी, मैं उठी और फिर अलमारी को खोला और उसमें से बाइबल निकाली जो महीनों से मेरे घर में पड़ी हुई थी, धूल लगी हुई थी। मैंने उसको साफ किया और मैंने 375 न्यू टेस्टामेंट में निकाला, जिसमें लिखा था कि यदि तुमने इस बात पे विश्वास किया है कि जहां दो या तीन मिलके यीशु के नाम से प्रार्थना करते हैं तो मैं वहां उपस्थित होता हूं, तो तुम इस बात पर भी विश्वास करो कि अभी अभी जो तुमने प्रार्थना में मांगा है वो तुम्हें दे दिया गया है। बस क्या था, ये लाइन पढ़ने के बाद तो फिर हम बिल्कुल रोने लग गए। लगा कि सामने से किसी ने आंसर दिया है, लाइव कोई हमें जवाब दे रहा है। हम इस अकेलेपन के समय में जब सोच रहे थे कि कोई हमारा साथ नहीं दे रहा है, हमारी परछाई ने भी साथ दिया है, ऐसे में किसी ने कहा कि तुम्हारी सारी प्रार्थनाएं सुन ली गई हैं। हमने फिर दोनों लाइंस को कोरिलेट किया, जिसमें लिखा था कि दो या तीन के मिलने से मैं उपस्थित होता हूँ। हमें विश्वास हो गया कि वो कौन था, वो व्यक्ति जरूर यीशु मसीह थे और वो जो बुक दिखा रहे थे वो बाइबल थी और हमें उसमें उसका आंसर मिल गया। उसके बाद फिर हम कभी पीछे मुड़ के नहीं देखे, क्योंकि कोई नहीं जब हमारे साथ होता था उस समय में प्रभु का वचन हमारे साथ होता। हम बाइबल पढ़ते थे और हमें प्रभु सिखाने लगे कि हमें बाइबल को कैसे पढ़ना है, जो हम कभी समझ नहीं पाते थे। प्रभु हमारे जीवन में कुछ ऐसी ऐसी परिस्थितियों को क्रिएट करते चले गए जिसमें हम बाइबल को पढ़ने लगे, समझने लगे और वचनों से प्रभु हम लोगों से बात
ଆପଣମାନେ ଏହି ଭିଡ଼ିଓକୁ ମଧ୍ୟ ଦେଖି ସାରିଅଛନ୍ତି, ଆପଣମାନଙ୍କୁ ମଧ୍ୟ ଭଲ ଲାଗିଥିବ ମୁଁ ଆଶା କରୁଛି। ଆଉ ସେହି ଭିଡ଼ିଓରେ ସେହି ଭଉଣୀମାନେ କେଉଁ ବାକ୍ୟକୁ ପଢ଼ିଲେ, ଆମମାନେ ଦେଖିବା ମାଥିଉ ଲିଖିତ ସୁସମାଚାର ତାର 18 ଅଧ୍ୟାୟ ତାର 20 ପଦ। ଏଇଠାରେ ଏହିପରି ଲେଖା ଅଛି, କାରଣ ଯେଉଁ ସ୍ଥାନରେ ଦୁଇ କି ତିନି ଜଣ ମୋ ନାମରେ ଏକତ୍ର ହୁଅନ୍ତି, ସେହି ସ୍ଥାନରେ ମୁଁ ସେମାନଙ୍କ ମଧ୍ୟରେ ଉପସ୍ଥିତ ଅଛି। ମୋର ପ୍ରିୟ ଭାଇ ଭଉଣୀମାନେ, ଏହି ସୁନ୍ଦର ବାକ୍ୟ ଦ୍ୱାରା ପ୍ରଭୁ ସେହି ପରିବାରରେ କଥା କଲେ। ଆଉ ଏହିପରି ସେ ଭଉଣୀ କହୁଛନ୍ତି ଯେ କେହି ମଧ୍ୟ ଆମମାନଙ୍କ ସାଥିରେ ନଥିଲେ, ଆମମାନଙ୍କୁ ସମସ୍ତେ ଛାଡ଼ି ଦେଇଥିଲେ, ପରିତ୍ୟାଗ କରିଦେଇଥିଲେ। ହେଲେ ମଧ୍ୟ ପ୍ରଭୁ ତାଙ୍କରି ବାକ୍ୟ ଦ୍ୱାରା କଥା କଲେ ଆଉ ପ୍ରଭୁ ପ୍ରତ୍ୟେକ ସମୟରେ ଆମମାନଙ୍କ ସାଥିରେ ରହିଲେ ଆଉ ବାକ୍ୟ ଦ୍ୱାରା ଆମମାନଙ୍କୁ ଗାଇଡ଼ କଲେ। ଆଉ ସେଥିପାଇଁ ଆମମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କଲୁ ଆଉ କେବେ ମଧ୍ୟ ଆମମାନେ ପଛକୁ ଚାହିଁନୁ, ଆମମାନେ ପଛ ଘୁଞ୍ଚା ହେଇନୁ, ଆମମାନେ ଆଗକୁ ବଢ଼ି ଚାଲିଛୁ, ଖ୍ରୀଷ୍ଟଙ୍କ ଠାରେ ବଢ଼ି ଚାଲିଛୁ ବୋଲି ସେହି ଭଉଣୀ ସୁନ୍ଦର ଭାବରେ ସାକ୍ଷ୍ୟ ଦେଉଥିଲେ। ଆପଣମାନେ ତାଙ୍କ ମୁଖରୁ ସେଇ ସାକ୍ଷ୍ୟକୁ ଆପଣମାନେ ଶୁଣିଛନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ଯେତେବେଳେ ଆମମାନେ ଜଣେ କିମ୍ବା ଦୁଇ ଜଣ ପ୍ରଭୁଙ୍କ ନାମରେ ଉପସ୍ଥିତ ହେଉଛୁ, ସେହି ସମୟରେ ସ୍ୱୟଂ ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନଙ୍କ ସାଥିରେ ଉପସ୍ଥିତ ରୁହନ୍ତି ମୋର ପ୍ରିୟମାନେ। ଆଉ କୌଣସି ସ୍ଥାନ ହେଉ, ଆମମାନେ ଯେତେବେଳେ ପ୍ରଭୁଙ୍କ ନାମରେ ଉପସ୍ଥିତ ହେଉ, ସେହି ସମୟରେ ଖ୍ରୀଷ୍ଟ ଆମମାନଙ୍କ ସାଥିରେ ଉପସ୍ଥିତ ରୁହନ୍ତି। ଆପଣମାନେ ଏହି ସମୟ ପର୍ଯ୍ୟନ୍ତ ଏହି ଭିଡ଼ିଓକୁ ଦେଖିଅଛନ୍ତି, ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ପୁଣି ଆମମାନେ ଦେଖା ହେବା ନୂତନ ଭିଡ଼ିଓରେ। ସମସ୍ତଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ପ୍ରେଜ୍ ଦ ଲର୍ଡ।